ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଟାଇମ୍ ତ ବର୍ତ୍ତମାନ ଆମର 6:30, ତ 6:30 10-15 ପାଖାପାଖି ହେଇଗଲାଣି, 6:30 ବାଜିବାକୁ ବସିଲାନି। ତ ବର୍ତ୍ତମାନ ମୁଁ ଆଗରୁ କେବେ ଆମର ଡେରାବିଶରେ ଶୁଣିବାକୁ ପାଇଛି ଯେ ଡେରାବିଶ ମହୋତ୍ସବ ବହୁତ ଦୋକାନ ବଜାର ଲାଗେ, ତ ମୁଁ କେବେ ଦେଖିନି। ତ ବର୍ତ୍ତମାନ ଫାଷ୍ଟ ଟାଇମ୍ ବାହାରିଛି। ବର୍ତ୍ତମାନ ରାତି 6ଟା 10-15 ଭଳି ହେଲାନି, ତ ଦେଖିବା ପାଇଁ ବାହାରିଛି। ତ ଆଉ ବେଶୀ ସମୟ ଆପଣଙ୍କର ନ ନେଇ ଆପଣଙ୍କୁ ମୁଁ ବି ଦେଖିବି। ତ ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ବି ମଧ୍ୟ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି, ବେଶୀ କଥା ନ ହୋଇ, ଆପଣଙ୍କ ସମୟ ନଷ୍ଟ ନ କରି ଚାଲନ୍ତୁ ଏବେ ବାହାରି ଯିବା। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ? ତ ମୁଁ ବି ମଧ୍ୟ ପ୍ରଥମ ଦେଖିବି ଆମର ଡେରାବିଶ ମହୋତ୍ସବ। ତ ଚାଲନ୍ତୁ।
ସେମାନେ ଆଡମିନିଷ୍ଟ୍ରେସନରୁ ସହାୟତା ମାଗିଥିଲେ। ସେତେବେଳେ ପ୍ରଶାସନ ତାଙ୍କୁ ସହୃଦୟର ସହିତ ସହଯୋଗ କରିଥିଲା ଏବଂ ଆଜି ମଧ୍ୟ ତାଙ୍କରି ପ୍ରଶାସନର ସହଯୋଗ ଓ ସହଭାଗିତାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ଭିତରେ ଆମେ ଦେଖୁଛୁ ଯେଉଁ ଏଇ ମାଟିରେ ଜନ୍ମ ନେଇଥିବା ଏଇ ମାଟିର ସନ୍ତାନ।
ଡେରାବିଶ ମହୋତ୍ସବ ବୁଲାବୁଲି କଲା ପରେ ତ ଏବେ ଆସି ମୁଁ ଘରେ ପହଞ୍ଚିଲି। 9ଟା ପାଖାପାଖି, 9ଟା ଟାଇମ୍ ହେଇଗଲାନି। ତ ମୁଁ କେବେ ଆଗରୁ ବି ମଧ୍ୟ ଦେଖିନଥିଲି ଏତେ ବଡ଼ ଆକାରରେ ଆୟୋଜନ ହେଉଛି। ତ ଆମ ଘର ନିକଟବର୍ତ୍ତୀ ଓଳାଶୁଣୀ ଗୁମ୍ଫାରେ ଯେମିତି ମେଳା ଲାଗେ, ସେଇ ଆକାରରେ ସବୁ ଆମର ଦୋଳି, ବିଭିନ୍ନ ଦୋକାନ ସବୁ ଲାଗିଛି। ତ ଆପଣଙ୍କୁ ବି ମଧ୍ୟ ମୋର ଏଇ ଛୋଟ ଭିଡ଼ିଓଟିରେ ଦେଖିବାକୁ ମିଳିବ। ତ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ମୁଁ ସବୁବେଳ ପାଇଁ ଚେଷ୍ଟା କରିବି କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଆପଣମାନଙ୍କ ଆଶୀର୍ବାଦ। ତ ରହୁଛି, ନମସ୍କାର।